ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ତ ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି ଶିକ୍ଷକ ଶିକ୍ଷା ସମ୍ପର୍କରେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତ ସମସ୍ତଙ୍କ ଯେତିକି ଶିକ୍ଷକ ଆଶାୟୀ ଅଛନ୍ତି ବା ଆଗାମୀ ଦିନରେ ଯେଉଁ ଶିକ୍ଷକତା କରିଛନ୍ତି, I mean ଚୁକ୍ତିଭିତ୍ତିକ, ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ ଦରମା ସମସ୍ତଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ରଖାହେଲା। ତ ଏବେଠୁ ଆପଣମାନେ ଯେତେବେଳେ ବି ଚାକିରି କରିବେ, ଆପଣ ହିଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ରହିବେ, ଯାହାର କି ଦରମା 7500ରୁ ବଢ଼ି 400ରୁ ବଢ଼ିକି ଆପଣ 11,000 ହେଇଛି। ତ ନିଶ୍ଚିନ୍ତ ଏଇଟା ଖୁସିର କଥା। ତ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏଇଟା ଗୋଟେ ଭେଟି। ତ ଆମେ ଯେତିକି ବି ଶିକ୍ଷକ ଆଶାୟୀ ଅଛୁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ଶିକ୍ଷକତା ହେବ, ଆପଣମାନେ ଯେଉଁ ଚାକିରି ପାଇବେ, ନିଶ୍ଚିନ୍ତ ଭାବରେ 11,000 ଇନିସିଆଲ୍ ଆପଏଣ୍ଟମେଣ୍ଟରେ ପାଇବେ। ତ ସରକାର ବିଭିନ୍ନ ପ୍ରକାର 2000 ନୂଆ ନବବର୍ଷ ପାଇଁ ବା ଇଲେକ୍ସନ୍ ପାଇଁ ବିଭିନ୍ନ ପ୍ରକାର ଅଫର୍, ବମ୍ପର ଅଫର୍ ସମସ୍ତଙ୍କୁ ଦେଉଛନ୍ତି। କେବଳ ଗୋଟିଏ ଆଶା ଆମ ସମସ୍ତଙ୍କର ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି। ଶିକ୍ଷା ସଚିବ ବି ଚେଞ୍ଜ ହେଇଛନ୍ତି, ଶିକ୍ଷା ସଚିବକୁ ବି ଚେଞ୍ଜ କରାଯାଇଛି। ତ ନିଶ୍ଚିନ୍ତ ଭାବରେ ଦେଖାଯାଉଛି ଯେ କେତେ ଦୂର ଶିକ୍ଷକ ନିଯୁକ୍ତି ଆସୁଛି। ଯେଉଁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆସିବାର ଯେଉଁ ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ଅଛି, ତାହା କେତେ ଦୂର ସତ ହେଉଛି, ସେଇଟାକୁ ବାକି ସମସ୍ତଙ୍କର। ତ ସମସ୍ତେ ଆପଣ ଦେଖିପାରୁଥିବେ ଯେ ଆଜି ହିଁ ଟେଲିଭିଜନ ପ୍ରକାଶ ହେଇଛି, ଯେଉଁମାନେ ଚୁକ୍ତିଭିତ୍ତିକ 4000 7400 ପାଉଥିଲେ ମାନେ ଷ୍ଟାର୍ଟିଂରୁ, ତ ସେମାନଙ୍କୁ 11,000 କରାଯାଇଛି। ଆଉ ଯେଉଁମାନେ ଆପଣଙ୍କର 3 ବର୍ଷ ପରେ, I mean 3 ବର୍ଷ ପରେ ଯେଉଁଟା 9000 ଥିଲା, ତାଙ୍କ ଦରମା 13,800କୁ ବୃଦ୍ଧି କରାଯାଇଛି। 13,800, ଯେଉଁମାନେ 9000 ପାଉଥିଲେ ସେମାନେ 13,800 ପାଇବେ, ଯେଉଁମାନେ 7000 ପାଉଥିଲେ ତ ସେମାନେ 11,000 ପାଇବେ। ନିଶ୍ଚିନ୍ତ ଭାବରେ ଏକ ଖୁସିକର କଥା। ତ ସମସ୍ତଙ୍କୁ ଖୁସିର ସହିତ ଗୋଟେ କଥା କହିବି, ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ ଯେ ସରକାର ଆମ ପ୍ରତି ଅନୁକମ୍ପା ଦେଖନ୍ତୁ, ଆମ ପାଇଁ ଭ୍ୟାକେଣ୍ଟ ପୋଷ୍ଟ କାଢ଼ନ୍ତୁ। ସୋ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.